ଦେଖ ଅଚୁ, ଆମେ ତୋ ଭଲ ପାଇଁ କହୁଛୁ, ତୁ ଆଉ ଦେବ ସାଙ୍ଗରେ କେବେ ବି ମିଶିବୁନି। ଏଇଟା ତୋଠୁ ଆମେ ଆଶା କରୁଛୁ। ମୋର ଏଇ ଲାଇନରେ ଆରମ୍ଭ ହେଇଥିଲା ଯାତ୍ରା ଅଲ୍ ଅଫ୍ ଏ ସଡନ୍ ହେଇଥିଲା, ମାନେ କିଛି ହଁ ପିଲାବେଳୁ କୋଉଠି ନା କୋଉଠି ଗୋଟେ ମୁଣ୍ଡରେ ଥିଲା ଯେ ମୁଁ ମାନେ ଯେତେବେଳେ ମୁଁ ଜାଣିନଥିଲି ଆକ୍ଟିଂ କ'ଣ, ମାନେ ଏମିତି ହୁଏ, ଏସବୁ ସୁଟିଂ ହୁଏ, ମୁଁ କିଛି ଜାଣିନଥିଲି। ମୁଁ କେବେ ବି ଟିଭି ଦେଖିଲେ ଲାଗେ ଓ ଏଇଟା କାହିଁକି ଏମିତି ହେଲା, ସେଇଟା କାହିଁକି ଥିଲା, ବହୁତ ଛୋଟ ଥିଲାବେଳେ। ମୁଁ ଯୋଉ ଚରିତ୍ରରେ ଅଭିନୟ କରେ ସେ ଚରିତ୍ରକୁ ଫୁଲ୍ ଜଷ୍ଟିଫାଏ କରିବାକୁ ଚେଷ୍ଟା କରେ। ତାକୁ ମନ ଭରି ଉପଭୋଗ ନ କଲେ ସେ ଚରିତ୍ରକୁ ନିଭେଇ ହବନି। ଅନ୍ୟମାନେ କୁହନ୍ତି ନାରୀ ନୁହେଁ ତୁ ନାରାୟଣୀର ସେ ଚରିତ୍ର ଆଜି ଯାଏଁ ଲୋକ ମନେ ରଖିଛନ୍ତି। ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ବ୍ରେକ୍ ଥିଲା।
ଓଡ଼ିଆରେ ଗୋଟେ ସୁନ୍ଦର ଗୀତ ଅଛି, କିଏ କେବେ ଦେଖିଛି କି କଳାକାର କାନ୍ଦିବାର।
ଆମକୁ ଲୋକ ଟିଭିରେ ଦେଖୁଛନ୍ତି କି ସିନେମାରେ ଦେଖୁଛନ୍ତି, ଆମ ମୁହଁକୁ ଦେଖୁଛନ୍ତି, କିନ୍ତୁ ଆମ ମନ ଭିତରକୁ ସେମାନେ ଦେଖିପାରୁନାହାନ୍ତି। ଆମେମାନେ ସମୟ ଅନୁସାରେ ତାଳ ଦେଇକି ଚାଲିବା କଥା। ପିଲାମାନଙ୍କ ସାଙ୍ଗରେ ପିଲା ହେଇକି ଆମକୁ ଚାଲିବାକୁ ପଡ଼ିବ, ସେମାନେ ଆମ ସାଙ୍ଗରେ ତାଳ ଦେଇକି ଚାଲିବେନି, ଆମକୁ ତାଙ୍କ ସାଙ୍ଗରେ ତାଳ ଦେଇକି ଚାଲିବାକୁ ପଡ଼ିବ। ମୁଁ ପ୍ରଥମରୁ ହିଁ ଚୁଜିଥିଲି, ଏବେ ନୁହଁ, ମୁଁ ପ୍ରଥମରୁ ହିଁ ଚୁଜିଥିଲି। ଦେଖିବାକୁ ଗଲେ ମୋର ଗିନା ଚୁନା ମୁଁ କାମ କରେ ବା ସିନେମା କରେ, କାରଣ ମୋର ପ୍ରାୟୋରିଟି ହେଉଛି ଫ୍ୟାମିଲି। ମୋ ଫ୍ୟାମିଲିକୁ ଆଗ ସମୟ ଦେବି, ତାପରେ କାମ କରିବି।
ଦର୍ଶକ ବନ୍ଧୁ, ଆପଣ ଡେଲି ପ୍ରତିଦିନ ଟିଭି ପରଦାରେ ସାଥୀ ସାତ ଜନ୍ମର ଯୋଉ ଧାରାବାହିକ ଚାଲିଛି ସେଟା ଆପଣ ଟିଭି ପରଦାରେ ସବୁଦିନ ସନ୍ଧ୍ୟାବେଳେ ଦେଖନ୍ତି ଆଉ ଢେର ସାରା ଭଲ ପାଇବା ଦିଅନ୍ତି। ଆଉ ଯୋଉ ରହିଛି ପ୍ରତ୍ୟେକଟି ଚରିତ୍ରର ଯୋଉ ଅଭିନୟ ରହିଛି, କାହାକୁ କେଉଁଭଳି ଭାବରେ ଆପଣ ନିଅନ୍ତି ସେଟା ଆପଣ ଦେଖୁଥିବେ, ନିହାତି ଜାଣିଥିବେ। ତ ଆମ ସହିତ ଅଛନ୍ତି ଯିଏ ସାଥୀ ସାତ ଜନମର ଯିଏ ହିରୋଇନ ଅଛନ୍ତି ଅର୍ଚ୍ଚନା ଭୂମିକାରେ, ତାଙ୍କ ମା। ଅର୍ଥାତ୍ ଆପଣ ତାଙ୍କୁ ସିନେମା ପରଦାରେ ବହୁତ ଗୁଡ଼ାଏ ଧାରାବାହିକରେ ବହୁତ ଭଲ ପାଇବା ଦେଇଛନ୍ତି। ସେ ଆମ ସହିତ ଅଛନ୍ତି, ଅର୍ଚ୍ଚନାଙ୍କ ଭୂମିକାରେ ଯିଏ ଅଛନ୍ତି ତାଙ୍କ ମା। ଆଉ ଆପଣ ତାଙ୍କୁ ଜାଣିଛନ୍ତି ବହୁତ, ତାଙ୍କ ନାଁ ଆପଣଙ୍କୁ ଦେଖିଲା ପରେ ଆପଣ ଜାଣିପାରିବେ ସେ କିଏ। ତାଙ୍କ ସହିତ ଆସନ୍ତୁ କଥା ହେବା, ତାଙ୍କ ବିଷୟରେ ବୁଝିବା, ତାଙ୍କ ବିଷୟରେ ଜାଣିବା, କେମିତି ତାଙ୍କର କଳା ଯାତ୍ରା ଆରମ୍ଭ ହୋଇଥିଲା, କଳାକୁ କେତେ ଭଲ ପାଇବା ଆପଣମାନେ ଦେଇଛନ୍ତି, ସେ କେତେ ଆଗକୁ ବଢ଼ିଛନ୍ତି, ଆହୁରି କ'ଣ କରିବା ପାଇଁ ତାଙ୍କର ଆଶା ଆକାଂକ୍ଷା ରହିଛି, ତାଙ୍କ ଯାତ୍ରା କେଉଁଭଳି ଭାବରେ ଚାଲିଛି। ଆସନ୍ତୁ ତାଙ୍କ ସହିତ ଢେର ସାରା କଥାବାର୍ତ୍ତା ହେବା। ମ୍ୟାଡ଼ାମ, ଚର୍ଚ୍ଚା ନ୍ୟୁଜକୁ ସ୍ୱାଗତ।
ଧନ୍ୟବାଦ।
ମ୍ୟାଡ଼ାମ, ପ୍ରଥମେ କୁହନ୍ତୁ କେମିତି ଅଛନ୍ତି?
ବହୁତ ଭଲ ଅଛି, ବହୁତ ବଢିଆ।
ମ୍ୟାଡ଼ାମ, ଯଦି କହିବି ମୁଁ ମୋ କଥା କହିବି, ମୁଁ ଆପଣଙ୍କୁ ନାରୀ ନୁହେଁ ତୁ ନାରାୟଣୀ ଯୋଉ ସିନେମା ଥିଲା, ସେ ସମୟର ଯୋଉ ସିଚୁଏସନ, ଯୋଉ ଚରିତ୍ର ଆପଣ ନିଭେଇଥିଲେ, ସମସ୍ତଙ୍କ ମନରେ ହୃଦୟରେ ଯିଏ ସେ ସିନେମା ଦେଖିଥିବ ଆଜି ବି ସେ ଛାପ ବୋଧହୁଏ ସେ ଭୁଲି ନଥିବେ। ସେ ଯୋଉ ଚିତ୍କାର, ସେ ଯୋଉ ସିଡ଼ିରୁ ଉପରକୁ ନେବା, ସେ ଯୋଉ ପୁରା ଟୋଟାଲ ଚରିତ୍ରଟାକୁ ଯଦି ଦେଖିବା, ମୁଁ ବି ସେଇ ଛାପକୁ ଏବେ ବି ମୋ ଆଖି ଆଗରେ ମୁଁ କହିଲା ବେଳେ ପଳେଇ ଆସୁଛି। ତ ମୁଁ କହିବି ଆପଣଙ୍କର କେମିତି କ'ଣ ଯାତ୍ରା ଆରମ୍ଭ ହେଇଥିଲା ଅଭିନୟକୁ ନେଇକି?
ପ୍ରଥମେ ତ ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଆପଣ ଏତେ ବର୍ଷ ତଳର ଅଭିନୟକୁ ମୋର ମନେ ରଖିଛନ୍ତି। ଏଇଟା ଅବଶ୍ୟ ମତେ ସମସ୍ତେ କୁହନ୍ତି ଯେତେବେଳେ ବି, ମାନେ ନାରୀ ନୁହେଁ ତୁ ନାରାୟଣୀର ସେ ଚରିତ୍ର ଏଯାଏଁ ଜୀବିତ ଅଛି, ସେଇଟା ମତେ ଖୁସି ଲାଗୁଛି ଏବେ ବି ଯୋଉମାନେ କହୁଛନ୍ତି। ତ ସେଥିପାଇଁ ମୁଁ ଧନ୍ୟବାଦ ଦେବି ଡିରେକ୍ଟର ଚଣ୍ଡୀ ପରିଜାଙ୍କୁ ଆଉ ପ୍ରଡକ୍ସନ ଟିମ୍କୁ, ମତେ ସେ ଚରିତ୍ର ପାଇଁ ବାଛିଥିଲେ। ଆଉ ଆପଣମାନଙ୍କ ଭଲ ପାଇବା ଦେଖିଲା ବେଳକୁ ମୁଁ ଜାଣିପାରୁଛି ଯେ ହଁ, ସେ ଚରିତ୍ରରେ ମୁଁ କେତେ ଦୂର ସଫଳ ହେଇଛି। ଯାହା ହଉ, ତା ଭିତରେ ତ ଏତେ ବର୍ଷ ବିତିଗଲାଣି, ବର୍ତ୍ତମାନ ସୁଦ୍ଧା ଚାଲିଛି, ଅଭିନୟ ଚାଲିଛି, ଆଉ ଆଗକୁ ବି ଜାରି ରହିବ।
ବଡ଼ ପରଦାରେ ଏତେ ଭଲ ପାଇବା ସାଉଁଟିଛନ୍ତି, ଦର୍ଶକଙ୍କ ହୃଦୟରେ ଏବେ ବି ଆପଣ ଛାପି ହେଇକି ରହିଛନ୍ତି। ଯେତେବେଳେ ଆପଣଙ୍କୁ ଦେଖିଲେ ଆପଣଙ୍କ ଚରିତ୍ର ତାଙ୍କର ମନେ ପଡ଼ିଯାଏ। ସେଇଭଳିଆ ଦର୍ଶକ ଆଜି ଅଛନ୍ତି ମାନେ ସମାଜରେ ସେଇଭଳିଆ ସିନେମାକୁ ଧାରାବାହିକକୁ ଭଲ ପାଇଲା ଭଳିଆ?
ନିହାତି ଥିବେ, ନଥିଲେ ତ ଆମକୁ ଏତେ ଭଲ ପାଇବା ଏବେ ବି ମିଳୁନଥାନ୍ତା। ଏବେ ବି ଏଇ ଧାରାବାହିକରେ ଯେତେବେଳେ ମୁଁ କାନ୍ଦିଲେ ଲୋକ କାନ୍ଦୁଛନ୍ତି, ଲୋକ ଜଣାଉଛନ୍ତି ଯେ ନାଇଁ, ଆପଣଙ୍କ ଚରିତ୍ର ବହୁତ ଭଲ ଲାଗୁଛି। ଅଛନ୍ତି, ପ୍ରତି ମାନେ ସମୟରେ ଲୋକ ଚେଞ୍ଜ ହଉଥାନ୍ତି। ଯେତେ ଡେ ବାଇ ଡେ କ୍ରସ୍ ହେଇ ଚାଲେ, ଲୋକ ଛୋଟରୁ ବଡ଼ ହୁଅନ୍ତି, ସମସ୍ତଙ୍କ ମେଣ୍ଟାଲିଟି ଚେଞ୍ଜ ହୁଏ, ଭଲ ପାଇବା ବି ସେଇ ଅନୁସାରେ ବଢ଼େ, ଗ୍ରୋ କରେ, ତେଣୁ ଚାଲେ। ଆଉ
ଆପଣଙ୍କର ମୁଁ ମୋ ପିଲାଦିନୁ ଦେଖିବା କଥା ମୁଁ ଯଦି କହିବି ତ ଆପଣ ଡିଡି ଯୋଉ 6 ରହିଛି ବା ଯୋଉ ଓଡ଼ିଆ ଡିଡି ରହିଛି, ସେଇଠୁ ଆପଣ ଆରମ୍ଭ କରିଛନ୍ତି ମୁଁ ଯେତିକି ଜାଣିପାରେ। ବଟ୍ ଆପଣଙ୍କର ଯାତ୍ରା କୋଉଠୁ ଆରମ୍ଭ ହେଇଥିଲା, କାହାଠୁ ପ୍ରେରଣା ମିଳିଥିଲା, ଯୋଉଟା କି ଆପଣ ସିନେମା ଗୋଟେ ଗ୍ଲାମର ଦୁନିଆରେ ଲୋକଙ୍କ ହୃଦୟରେ ସବୁଦିନ ପାଇଁ ଜୀବିତ ରହିବା, ଏଇ ଯୋଉ ପ୍ରେରଣା, ଏଇ ଯୋଉ ଉତ୍ସାହ କେମିତି କଣ ଆସିଥିଲା?
ମୋର ଏଇ ଲାଇନରେ ଆରମ୍ଭ ହେଇଥିଲା ଯାତ୍ରା ଅଲ୍ ଅଫ୍ ଏ ସଡନ୍ ହେଇଥିଲା। ମାନେ କିଛି, ହଁ, ପିଲାବେଳୁ କୋଉଠି ନା କୋଉଠି ଗୋଟେ ମୁଣ୍ଡରେ ଥିଲା ଯେ ମୁଁ ମାନେ ଯେତେବେଳେ ମୁଁ ଜାଣିନଥିଲି ଆକ୍ଟିଂ କ'ଣ, ମାନେ ଏମିତି ହୁଏ, ଏସବୁ ସୁଟିଂ ହୁଏ, ମୁଁ କିଛି ଜାଣିନଥିଲି। ମୁଁ କେବେ ବି ଟିଭି ଦେଖିଲେ ଲାଗେ, ଓ ଏଇଟା କାହିଁକି ଏମିତି ହେଲା, ସେଇଟା କାହିଁକି ଥିଲା। ବହୁତ ଛୋଟ ଥିଲାବେଳେ ସେତେବେଳେ ମୁଣ୍ଡରେ କୋଉଠି ନା କୋଉଠି ଗୋଟେ ଥିଲା ଯେ ହଁ, ମୁଁ ଯଦି ଏମିତି କରନ୍ତି, ଏଇ ଜିନିଷଟା ସତ ପରିଣତ ହେଇଯିବ, ସେଇଟା ମୁଁ ଜାଣିନଥିଲି। କିନ୍ତୁ ଯାହା ବି ହଉ, ସେଇଟା ଗୋଟେ ଅଲ୍ ଅଫ୍ ଏ ସଡନ୍ ଗୋଟେ ହେଇଥିଲା, ଗୋଟେ ପବ୍ଲିକ ଆଙ୍କରିଂରୁ ଆରମ୍ଭ ହେଇଥିଲା ମୋର। ଆଜିର ନାରୀ ବୋଲି ଗୋଟେ ଡିଡି ୱାନ୍ରେ, ସେତେବେଳେ ଡିଡି ୱାନ୍ ଥିଲା, ଆଜିର ନାରୀରୁ ପବ୍ଲିକ ଆଙ୍କରିଂ ମୋର ଷ୍ଟାର୍ଟ ହେଇଥିଲା। ତାପରେ ମୁଁ ଥିଏଟର ଜଏନ୍ କରିଥିଲି, ମୁକ୍ତି ଥିଏଟର। ତା ପରଠୁ ଚାଲିଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଲିଛି ଆଉ।
କୋଉଠି ଆପଣଙ୍କୁ ବେଶୀ ସାଟିସ୍ଫାକ୍ସନ ମିଳିଥିଲା କାମ କରିବାରେ ଯେ ନା ମୁଁ ଆଜି ଯୋଉ ଜାଗାରେ, ମାନେ ସେତେ ଆଜି ତ ଆପଣ ବହୁତ ଗୁଡାଏ ଆଗକୁ ଆସିଲେଣି, କିନ୍ତୁ କେତେବେଳେ ଆପଣଙ୍କୁ ଫିଲ୍ ହେଇଥିଲା ଯେ ଅଲ୍ ଅଫ୍ ସଡନ୍ ଆସିଛି ବଟ୍ ଠିକ ଅଛି? କୋଉ ଚରିତ୍ର କିମ୍ବା କୋଉ କାମ ଆପଣଙ୍କୁ ସେତେବେଳେ ମେହସୁସ ଅନୁଭବ କରେଇଥିଲା?
ନାଇଁ, ମୁଁ ଯୋଉ ଚରିତ୍ରରେ ଅଭିନୟ କରେ ସେ ଚରିତ୍ରକୁ ଫୁଲ୍ ଜଷ୍ଟିଫାଏ କରିବାକୁ ଚେଷ୍ଟା କରେ। ତାକୁ ମନ ଭରି ଉପଭୋଗ ନ କଲେ ସେ ଚରିତ୍ରକୁ ନିଭେଇ ହବନି। ତେଣୁ ସବୁ ଚରିତ୍ର ମତେ ଭଲ ଲାଗେ କରିବାକୁ। ବିଭିନ୍ନ ମାନେ ମତେ ଆଜି ଯାଏଁ ଦୁଃଖିନୀ ଗୋବର ଗୋଟେ ଚରିତ୍ର ମିଳିଛି, ଏଇଟା ସତ। ତ ତା ଭିତରେ ଚାଲିଛି, ସବୁ ଚରିତ୍ରକୁ ସେ ଚରିତ୍ର ପାଇଁ ଯେତକ ଭଲ ପାଇବା ଦରକାର ସେ ଚରିତ୍ରକୁ ସେତିକି ଭଲ ପାଇବା ଦେଇକି ଆଗେଇ ଚାଲିଛି। ତେଣୁ ସେମିତି ଗୋଟେ ଚରିତ୍ରକୁ ବାଛି ହବନି କୋଉ ଚରିତ୍ର ଭଲ, କୋଉ ଚରିତ୍ର ଖରାପ।
ତଥାପି ଗୋଟେ ଥାଏ, ଗୋଟେ ସିଚୁଏସନ ଥାଏ ଯୋଉଟା ବ୍ରେକ୍ ମିଳେ ଦର୍ଶକଙ୍କଠୁ, ସେତେବେଳେ ଆସିଯାଏ ଭଲ ପାଇବା। ଆପଣ ଅନେକ କାମ କରିଥିବେ, କିନ୍ତୁ ଏମିତି ଗୋଟେ ଚରିତ୍ର ଥିବ ଯୋଉଟା କି ଆପଣଙ୍କ ଦର୍ଶକ ସବୁଦିନ, ହୁଏତ ଆପଣ ଆଗକୁ କାମ କରିବେ ନ କରିବେ କି କଣ କରିଥିଲେ ସେ ଗୋଟେ, କିନ୍ତୁ ଗୋଟେ ଗୋଟେ ଥାଏ ଲାଇଫରେ କଳାକାର ମାନଙ୍କର ଗୋଟେ ଗୋଟେ ବ୍ରେକ୍ ଥାଏ ଯୋଉଥିରେ କି ଲୋକାଦୃତ ହେବା ସହିତ ଆତ୍ମିକ ସ୍ଥିତିରେ ବି ଶାନ୍ତି ମିଳେ। ସେମିତିଆ ଚରିତ୍ର କଣ ଆଜି ପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚିଛି?
ସେଇଟା ଯଦି ମୁଁ କହିବି, ଯେମିତି ଆପଣ କହିଲେ, ଅନ୍ୟମାନେ କୁହନ୍ତି ନାରୀ ନୁହେଁ ତୁ ନାରାୟଣୀର ସେ ଚରିତ୍ର ଆଜି ଯାଏଁ ଲୋକ ମନେ ରଖିଛନ୍ତି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ବ୍ରେକ୍ ଥିଲା। ଆଉ ଗୋଟେ ଅ ଆକାରେ ଯୋଉଟା ଷ୍ଟେଟ୍ ଆୱାର୍ଡ, ନ୍ୟାସନାଲ ଆୱାର୍ଡ ବି ପାଇଥିଲା, ମୁଁ ବି ଷ୍ଟେଟ୍ ଆୱାର୍ଡ ପାଇଥିଲି, ସେ ଚରିତ୍ର ମୋତେ ସାଟିସ୍ଫାଏ କରିଥିଲା। ଆଉ ଅନ୍ୟ ଚରିତ୍ର ସବୁ ତା ଜାଗାରେ ଠିକ ଅଛି, କିନ୍ତୁ ଆପଣଙ୍କ କହିବା ଅନୁସାରେ ଭଲ ଲାଗିଥିଲା।
ଯେତେବେଳେ ଆପଣ ଅଭିନୟ ଜଗତକୁ ବାଛି ସାରିଛନ୍ତି, ଅଲରେଡି ଦର୍ଶକଙ୍କ ମନରେ ଅଛନ୍ତି, ଆପଣ ଅଲରେଡି ଟିଭି ପରଦାରେ ବି କାମ କରିଛନ୍ତି, ସିନେମା ପରଦାରେ ବି କାମ କରିଛନ୍ତି, ଦିଟା ଯାକ ଭିତରେ ପାର୍ଥକ୍ୟ କଣ ରହିଛି ଟିକେ କହିବେ?
ନାଇଁ, ମୋ ପାଖରେ ଅଭିନୟ କରିବାରେ କୌଣସି ପାର୍ଥକ୍ୟ ନାହିଁ ଯେ ସିନେମାରେ ଅଭିନୟ କ'ଣ ଅଲଗା, ଟିଭିରେ ଅଭିନୟ ଅଲଗା, ଅଲଗା କିଛି ନାହିଁ। ଫରକ କେବଳ ଏତିକି, ଆମେ ଏଇ ଯୋଉ ଟିଭିରେ କରୁଛୁ, ମେଗା କରୁଛୁ, କଣ୍ଟିନ୍ୟୁଅସ୍ ସୁଟିଂ କରିବାକୁ ପଡ଼େ, ଡେଲି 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 ଆସିବାକୁ ପଡ଼େ। ସିନେମାରେ କିଛି ଦିନ ପରେ ବ୍ରେକ୍ ମିଳେ, ସେଇଟା ଏଇଠି ନାହିଁ। ଏଇଟା ମାନେ କଣ୍ଟିନ୍ୟୁ ସୁଟିଂ କରିବାକୁ ପଡ଼େ, ଏଇଟା ହଉଛି। ଆଉ ଅଭିନୟ ତମେ ଯାହା ଅଭିନୟ, ମୁଁ ଏଇଟା ମୋର ପର୍ସନାଲ ମତ, ତମେ ଅଭିନୟ ତ ଗୋଟେ ଚରିତ୍ରକୁ ତମେ ପ୍ଲେ କରିବ, ତ ସେ ଚରିତ୍ର ତମେ ସିନେମାରେ କର, ଏଥିରେ କର, ଚରିତ୍ର ଚରିତ୍ର।
ଓଡ଼ିଆରେ ଗୋଟେ ସୁନ୍ଦର ଗୀତ ଅଛି, କିଏ କେବେ ଦେଖିଛି କି କଳାକାର କାନ୍ଦିବାର? ପ୍ରକୃତରେ କଣ କଳାକାରଟିଏ ସବୁବେଳେ ଦୁଃଖରେ ରହେ ଆଉ ଲୋକଙ୍କୁ ହସାଏ, ଲୋକଙ୍କ ମନୋରଞ୍ଜନ କରିବା ପାଇଁ ଜାଗ୍ରତ ଭଳିଆ ଜାଗ୍ରତ ରହେ?
ନିହାତି। କଳାକାର ଆମକୁ ଲୋକ ଟିଭିରେ ଦେଖୁଛନ୍ତି କି ସିନେମାରେ ଦେଖୁଛନ୍ତି, ଆମ ମୁହଁକୁ ଦେଖୁଛନ୍ତି, କିନ୍ତୁ ଆମ ମନ ଭିତରକୁ ସେମାନେ ଦେଖିପାରୁନାହାନ୍ତି। ଆମ ମନ ଭିତରେ ଆମେ ସାଧାରଣ ମଣିଷ ଭଳିଆ, ଆମେ ବି ମଣିଷ, ଆମ ଭିତରେ ବି କଷ୍ଟ ଅଛି, ଦୁଃଖ ଅଛି, ଫ୍ୟାମିଲି ଟେନସନ୍ ଅଛି, ବାହାରର ଟେନସନ୍ ଅଛି, ସବୁ ଜିନିଷ ଅଛି। କିନ୍ତୁ ସେ ଟେନସନ୍ ଆମେ କାହାକୁ କହିପାରିବୁନି। ଆମକୁ ଦେଖିଲେ ଯଦି କିଛି ଲୋକ କିଛି ସମୟ ପାଇଁ ତାଙ୍କ ଟେନସନ୍ ଭୁଲିକି ହସି ପାରୁଛନ୍ତି, ଖୁସି ହେଇପାରୁଛନ୍ତି, ଆମ ସାଙ୍ଗରେ କାନ୍ଦି ପାରୁଛନ୍ତି, ଆମ ସାଙ୍ଗରେ ହସି ପାରୁଛନ୍ତି, ସେଇଟା ବହୁତ ବଡ଼ କଥା। ଏଇଟା ସତ କଥା, କଳାକାର ଜୀବନର କଷ୍ଟ, ତା ଦୁଃଖକୁ କେହି ଅନ୍ୟମାନେ ଦେଖିପାରନ୍ତିନି। କଳାକାରଟିକୁ ସବୁବେଳେ ନିଜ ମୁହଁରେ କଳା ବୋଳିକି, ନିଜକୁ ରଙ୍ଗୀନ କରିକି ସବୁବେଳେ ଅନ୍ୟମାନଙ୍କୁ ହସେଇବାକୁ ପଡ଼େ, ଏଇଟା ସତ କଥା।
ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦୁନିଆ ଦେଖିଛନ୍ତି, ତାପରେ 90 ଦଶକର ଦୁନିଆ ଦେଖିଛନ୍ତି, ଏବେ ଡିଜିଟାଲ ଦୁନିଆ, ୟା ଭିତରେ ଯୋଉ ରହିଛି ଯାତ୍ରା, ସେତେବେଳର ସମୟ ଆଉ ଏବେକାର ସମୟ ଆଉ ଯୋଉ ମଝିରେ କହିଲି 90 ଦଶକର, ଯଦି ସମୟକୁ ଦେଖାଯାଏ କିଛି ବଦଳିଛି, ପରିବର୍ତ୍ତନ ହେଇଛି ଅଭିନୟ କ୍ଷେତ୍ରରେ, ଟେକ୍ନୋଲୋଜି କ୍ଷେତ୍ରରେ, ଲୋକଙ୍କ ଭଲ ପାଇବା କ୍ଷେତ୍ରରେ?
ହଁ, ଟେକ୍ନୋଲୋଜି ତ ବହୁତ ଡେଭଲପ୍ ହେଇଛି, ବହୁତ ଆଗକୁ ଆମ ଇଣ୍ଡଷ୍ଟ୍ରି ଆସିଲାଣି। ଯେତେ ଦିନ ବଢୁଛି, ଯେତେ ଟାଇମ୍ କ୍ରସ୍ କରୁଛି, ସେତେ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ସବୁ ଜିନିଷରେ ଡେଭଲପମେଣ୍ଟ ହେଉଛି ଆଉ ଏଟା ହବା ସ୍ୱାଭାବିକ।
ସିନେମାକୁ ଯଦି ଦେଖିବା, 2020 କୋଭିଡ ଆସିଲା ପରେ କିଛି ସମୟ ବ୍ରେକ୍ ଲାଗିଯାଇଥିଲା, ଜଗତରେ କଳା ଛାୟା ଆସିଥିଲା ବୋଲି ଦର୍ଶକ କୁହନ୍ତି, ଲୋକେ କୁହନ୍ତି, ବୁଦ୍ଧିଜୀବୀ କହନ୍ତି। କିନ୍ତୁ ବର୍ତ୍ତମାନ ସିନେମା ଜଗତରେ ପୁଣି ଲୋକେ ଘର ମୁହାଁ, ଦର୍ଶକ ହଲ୍ ମୁହାଁ ହେଇଛନ୍ତି। ସେତେବେଳର କ'ଣ ଏମିତି ସିଚୁଏସନ ଥିଲା, ଯେମିତିକି ଡିଜିଟାଲରେ, ସୋସିଆଲରେ କିମ୍ବା ନ୍ୟୁଜରେ ସବୁବେଳେ କୁହାଉଥିଲା କପି ହଉଛି, କପି ହଉଛି, କିଛି ନୂଆ କରନ୍ତୁ, ନୂଆ କରନ୍ତୁ। ଏଇ ଯୋଉ ସିଷ୍ଟମଟା ଯୋଉ ଏଇ 5-7 ବର୍ଷ ଭିତରେ ଥିଲା, ତାର ଏଇଟା ଦୂର ହେଇଛି। ଆଉ ଏବେ ରିସେଣ୍ଟ ଘୋଷଣା ହେଇଛି 2ଟି ସିନେମାକୁ କର ଛାଡ଼, ଟ୍ୟାକ୍ସ ଫ୍ରି। ଏଇ ଯୋଉ ସଫଳତା ଆଉ ଯୋଉ କିଛି ବର୍ଷ ପୂର୍ବରୁ ଯୋଉ ବିଫଳତାର ସ୍ୱାଦ ଚାଖିବା ଭିତରେ କଣ ଆପଣଙ୍କ ଦୃଷ୍ଟିକୋଣରୁ କେମିତି କଣ ରହିବ ଏଇ କଥାକୁ ନେଇ?
ଦେଖନ୍ତୁ, ଏଇଟା ସତ କଥା। ପ୍ରଥମେ କଣ୍ଟେଣ୍ଟକୁ କେହି ଜଗୁନଥିଲେ। ଯେତେବେଳେ ଆମ ସିନେମା ବିଫଳ ହଉଥିଲା କି ଲୋକ ଏତେ ଆଦୃତ କରୁନଥିଲେ, ମଝିରେ ମଝିରେ ଗୋଟେ ଗୋଟେ ସିନେମା ଭଲ ଚାଲୁଥିଲା, କିନ୍ତୁ ଏତେ କଣ୍ଟେଣ୍ଟ ନଥିଲା। ଏବେ ଦେଖନ୍ତୁ, ଆମ ସିନେମା ଇଣ୍ଡଷ୍ଟ୍ରି ସାହିତ୍ୟ ଅଭିମୁଖୀ ହେଇଛି, ମାନେ ସାହିତ୍ୟକୁ ବେଶୀ ପସନ୍ଦ କରୁଛନ୍ତି ଆଉ ସେଇଭଳିଆ ନୂଆ ନୂଆ କଣ୍ଟେଣ୍ଟରେ ସିନେମା ହେଉଛି, ଯୋଉଟାକି ଲୋକ ପସନ୍ଦ କରୁଛନ୍ତି ଆଉ ପସନ୍ଦ କରିବେ ମଧ୍ୟ। ଭଲ ଭଲ ସବଜେକ୍ଟକୁ ନେଇକି ସିନେମା କଲେ ଲୋକ ପସନ୍ଦ କରିବେ ନିହାତି। ଆମ ଓଡ଼ିଆ ସିନେମାକୁ ସମସ୍ତେ ଦେଖିବେ, ଦେଖିବାକୁ ପସନ୍ଦ କରିବେ।
ସେତେବେଳର କଳାକାର ଏବେକା କଳାକାର ଭିତରେ କୋଉଠି ନା କୋଉଠି ଟିକେ ବ୍ୟବହାରରେ ଲୋକେ କହିବା କଥା, ଦର୍ଶକ କହିବା କଥା, ବୁଦ୍ଧିଜୀବୀ ଲୋକେ କହିବା କଥା, ସେତେବେଳର କଳାକାରଙ୍କର ସବୁବେଳେ ମଥା ନଥାଏ ଦର୍ଶକଙ୍କ ପ୍ରତି, ଯୋଉ ଟିମ୍କୁ ନେଇକି କାମ କରନ୍ତି ଗୋଟେ ଏକତା ଥାଏ, ସେଇଟା କୋଉଠି ନା କୋଉଠି ଆଜି ଓଡ଼ିଆ ଜଗତରେ ସେଇଟା ଟିକେ ବିଛୁଡ଼ି ଯାଇଛି ବା ଦେଖିବାକୁ ମିଳୁନି। ୟାକୁ ନେଇକି ଆପଣ ପୂର୍ବରୁ ବି କାମ କରୁଛନ୍ତି ଜେନେରେସନ ଲୋକଙ୍କ ସହିତ, ଏବେକା ପିଲାଙ୍କ ସହିତ ବି କାମ କରୁଛନ୍ତି, ୟାକୁ ଯଦି ଆପଣ ଦେଖିବେ କଣ କହିବେ?
ଦେଖନ୍ତୁ, ଯେତେ ସମୟ ବଢୁଛି ସବୁଥିରେ ଡେଭଲପମେଣ୍ଟ ଚାଲିଛି, ପିଲାମାନେ ବି ମଡର୍ଣ୍ଣ ହେଉଛନ୍ତି। ପିଲାମାନଙ୍କ ଭିତରେ ସବୁ ପ୍ରକାର ପ୍ରେସର ରହୁଛି, ସବୁ ପ୍ରକାର ଡେଭଲପମେଣ୍ଟ, ମାନେ ସେମାନେ ଦୁନିଆକୁ ଅଲଗା ପ୍ରକାରରେ ଦେଖୁଛନ୍ତି, ତେଣୁ ସେମାନେ ତାଙ୍କ ହିସାବରେ ବ୍ୟବହାର କରୁଛନ୍ତି। ହଁ, ଆଗରୁ ଟିକେ ଡିଫରେଣ୍ଟ ଥିଲା, ଏବେ ଟିକେ ଡିଫରେଣ୍ଟ ଅଛି। କିନ୍ତୁ ଏଥିରେ ଆଉ ଗୋଟେ କଥା ମୁଁ କହିବି, ଆମେମାନେ ସମୟ ଅନୁସାରେ ତାଳ ଦେଇକି ଚାଲିବା କଥା। ପିଲାମାନଙ୍କ ସାଙ୍ଗରେ ପିଲା ହେଇକି ଆମକୁ ଚାଲିବାକୁ ପଡ଼ିବ, ସେମାନେ ଆମ ସାଙ୍ଗରେ ତାଳ ଦେଇକି ଚାଲିବେନି, ଆମକୁ ତାଙ୍କ ସାଙ୍ଗରେ ତାଳ ଦେଇକି ଚାଲିବାକୁ ପଡ଼ିବ। ଆମକୁ ସବୁ ଜିନିଷକୁ ସାମ୍ନା କରିକି ସେମାନେ କ'ଣ ଚାହୁଁଛନ୍ତି ତାଙ୍କୁ, କାରଣ ଆମର ବୁଝିବା ଶକ୍ତି ଅଧିକା ସେମାନଙ୍କ ଠାରୁ। ସେମାନେ ଏବେ ଯୋଉ ବୟସରେ ଅଛନ୍ତି, ଆମେ ସେ ବୟସ କ୍ରସ୍ କରିସାରିଲୁଣି, ତ ଆମର ବୁଝିବା ଶକ୍ତି ସେମାନଙ୍କଠୁ ଅଧିକା। ଆମକୁ ସେମାନଙ୍କୁ ଆମ ସାଙ୍ଗରେ ନେଇକି ଚାଲିବାକୁ ପଡ଼ିବ, ତାଙ୍କର ମନ କଥା ବୁଝିକି ତାଙ୍କ କଥାକୁ ଆମକୁ ଆଦରିବାକୁ ପଡ଼ିବ। ଆଉ ଆମେ ବାରଣ କରିବା ନାଇଁ ନାଇଁ ଏମିତି କଥାବାର୍ତ୍ତା ନାଇଁ, ଆମକୁ ପୁରା ପ୍ରପର ରେସପେକ୍ଟ ଦିଅ ଦିଅ, ସେଟା ହେଇପାରିବନି, କେବେ ବି ସମ୍ଭବ ନୁହଁ। ଆମକୁ ସେମାନଙ୍କ ସାଙ୍ଗରେ ସାଙ୍ଗ ଭଳିଆ ମିଶିବାକୁ ପଡ଼ିବ। ସେମାନଙ୍କୁ ଆମକୁ ସିଏ ଯୋଉ ହିସାବରେ ଦୁନିଆକୁ ଦେଖୁଛନ୍ତି, ଆମକୁ ସେଇ ହିସାବରେ ଦୁନିଆ ଦେଖିକି ଆଗକୁ ଗଲେ ଆମେ ଠିକ ସେ ଚାଲିପାରିବା।
ସିନେମା ପରଦାରେ ବୋଧହୁଏ ଏବେ କିଛି ବର୍ଷ ହବ ଆସିନାହାନ୍ତି, ଆଗକୁ ଆସିବାର କଣ ପ୍ଲାନିଂ ରହିଛି?
ପ୍ଲାନିଂ ସେମିତି ମୁଁ କିଛି କରେନି ଆସିବାର। ଯେତେବେଳେ ଯାହା ଆସେ ଚରିତ୍ର ମୋତେ ପସନ୍ଦ ଆସିଲେ କରେ, ପସନ୍ଦ ନ ଆସିଲେ କରେନି। ତାପରେ ସେତେବେଳେ ସମୟ ଅଲଗା ଥିଲା, ଏବେ ଫ୍ୟାମିଲି, ଛୁଆ, ଘର ସଂସାର, ସୁଟିଂ ସବୁ ବ୍ୟସ୍ତ ଭିତରେ ଟାଇମ୍ ବାହାର କରିବା ବି ବହୁତ କଷ୍ଟ ହେଉଛି। ତା ଭିତରେ ଯଦି ମୋତେ କୌଣସି ଚରିତ୍ର ଭଲ ଲାଗୁଛି ମୁଁ ଆକ୍ସେପ୍ଟ କରୁଛି, ନହେଲେ କରୁନି।
ଯେମିତି କହିବା, ଅଭିନେତ୍ରୀ ଦୀପ୍ତି ଟିକେ ଚୁଜି ହେଇଯାଇଛନ୍ତି କି ସମୟ ଅନୁସାରେ?
ମୁଁ ପ୍ରଥମରୁ ହିଁ ଚୁଜିଥିଲି, ଏବେ ନୁହଁ, ମୁଁ ପ୍ରଥମରୁ ହିଁ ଚୁଜିଥିଲି। ଦେଖିବାକୁ ଗଲେ ମୋର ଗିନା ଚୁନା ମୁଁ କାମ କରେ ବା ସିନେମା କରେ, କାରଣ ମୋର ପ୍ରାୟୋରିଟି ହେଉଛି ଫ୍ୟାମିଲି। ମୋ ଫ୍ୟାମିଲିକୁ ଆଗ ସମୟ ଦେବି, ତାପରେ କାମ କରିବି। ମେଗାରେ ଏଇ ମେଗା ସିରିଏଲରେ ରହିକି ବି ମୁଁ ମୋ ଫ୍ୟାମିଲିକୁ ବେଶୀ ଟାଇମ୍ ଦେଇପାରୁନି, ସେଟା ମୋତେ ବହୁତ କଷ୍ଟ ବି ଦେଉଛି। କାରଣ ଛୁଆମାନଙ୍କର ଗ୍ରୋନ୍ ଅପ୍ ଟାଇମ୍ରେ ଆମକୁ ହିଁ ବେଶୀ ସେମାନଙ୍କୁ ଟାଇମ୍ ଦେବାକୁ ପଡ଼େ, ଯେଉଁଟା ହେଇପାରୁନି।
ସେଥିପାଇଁ ବହୁତ କଷ୍ଟ ଲାଗେ। ତେଣୁ ମୁଁ ଭାବିଚିନ୍ତି ବାଛି ବିଚାରିକି କାମ କରେ।
ପରିବାର କଥା କହିଲେ, ପରିବାର ଯେତେବେଳେ ଅଛି ନିହାତି ଦାୟିତ୍ୱ କର୍ତ୍ତବ୍ୟ ବି ରହିଛି, ସେ ଭିତରେ ବୃତ୍ତିର ବି ଦାୟିତ୍ୱ କର୍ତ୍ତବ୍ୟ ରହିଛି। ଦୀପ୍ତି ଯେହେତୁ ଗୋଟେ ଗ୍ଲାମର ଦୁନିଆ ରହିଛନ୍ତି, ନିଜ ଶରୀରକୁ ଜଗିବେ, ନିଜ ପରିବାରକୁ ଜଗିବେ, ନିଜ ବୃତ୍ତିକୁ ଜଗିବେ, ଏ ସବୁ କଥା, ସମ୍ପର୍କ, ବନ୍ଧୁ ବାନ୍ଧବ, ଦିଟା କୂଳ, ବାପା ଘର ଏପଟେ ଶାଶୁ ଘର, ସବୁ କଥାକୁ କେମିତି ବାନ୍ଧିକି କେମିତି ତାକୁ ମ୍ୟାନେଜ କରନ୍ତି?
କରିବାକୁ ପଡ଼େ। ସବୁ ଭିତରେ ବି ଆମେ ସାମାଜିକ ପ୍ରାଣୀ, ସମାଜରେ ରହୁଛନ୍ତି। ଶାଶୁ ଘରକୁ ଦେଖିବାକୁ ପଡ଼ିବ, ବାପ ଘରକୁ ଦେଖିବାକୁ ପଡ଼ିବ, ପିଲାମାନଙ୍କୁ ଦେଖିବାକୁ ପଡ଼ିବ, ସ୍ୱାମୀଙ୍କୁ ଦେଖିବାକୁ ପଡ଼ିବ, ଘର ସଂସାର ସବୁ କିଛି ଦେଖିବାକୁ ପଡ଼ିବ, ତାପରେ କର୍ମକୁ ବି ଦେଖିବାକୁ ପଡ଼ିବ। ତେଣୁ କୋଉ ପଟଟା ବେଶୀ ଅଧିକା ପ୍ରଭାବିତ ନ ହବ ତାକୁ ଜଗିକି ବୋଥ ଆଡ଼କୁ ଦେଖିକି ଚାଲିବାକୁ ପଡ଼ିବ।
କେତେବେଳେ ଇନବାଲାନ୍ସ ହେଲେ ଟିକେ କିଛି ଶୁଣିବାକୁ ପଡ଼ିଲେ କଷ୍ଟ ହୁଏ?
ନାଇଁ, ଇନବାଲାନ୍ସ ହବାକୁ ହଁ ଅଜାଣତରେ ହେଲେ ମତେ ସେଟା ବେଶୀ କଷ୍ଟ ଦିଏ। ସପୋଜ ବେଶୀ ରାତି ହେଇଗଲା, ମୋ ଛୁଆଟାକୁ ମୁଁ ଠିକସେ ଖାଇବାକୁ ନ ଦେଇପାରିଲେ ସେଟା ମତେ ଗିଲ୍ଟି ଫିଲ୍ ହୁଏ ଯେ ନାଇଁ ମୁଁ ଛୁଆଟାକୁ ଆଜି ଖାଇବାକୁ ଦେଇପାରିଲିନି, କାଲି ସକାଳୁ ସେ ଉଠିବ, ସ୍କୁଲ ଯିବ, ତାର ନିଦ ଟାଇମଟା ଆମେ ତ ଅଭ୍ୟସ୍ତ ହେଇଗଲୁଣି, ଆମକୁ ନିଦ ସେତିକି ଟାଇମ୍ ନ ମିଳିଲେ ବି ଆମେ ଉଠିବାକୁ ବାଧ୍ୟ, କରିବାକୁ ବାଧ୍ୟ। ମୋ ପାଇଁ ମୋ ଛୁଆଟା ହଇରାଣ ହେଉଛି, ସେଟା ମତେ ବେଶୀ କଷ୍ଟ ଦିଏ। ତ ସେଗୁଡ଼ା ନିଜର ଗିଲ୍ଟି ଫିଲ୍ ଆସେ ନିଜକୁ, ତେଣୁ ଜଗି ରଖି କାମ କରିବାକୁ ପଡ଼େ।
ଗୋଟେ ସ୍ତ୍ରୀ ଯେତେବେଳେ ଘରୁ ଗୋଡ଼ ବାହାର କରିକି ଆସେ, ଛୁଆ ଥାଏ, ସ୍ୱାମୀ, ଶାଶୁ ଶ୍ୱଶୁର, ଆଉ ଅଲଗା ଯୋଉ ଥାଏ ସେଇଟା ଯେତିକି ପ୍ରାୟୋରିଟି ନୁହଁ, ବଟ୍ ସ୍ୱାମୀ ଶାଶୁ ଶ୍ୱଶୁର ଯେତେବେଳେ ଜାଣିଛନ୍ତି ଯେ ତାଙ୍କ ସ୍ତ୍ରୀ, ତାଙ୍କ ବୋହୂ ଗୋଟେ ଗ୍ଲାମର ଦୁନିଆରେ ଆସି ଲୋକଙ୍କୁ ମନରେ ଯେତେ ଜଞ୍ଜାଳ ଥାଉ, ଯେତେ ଦାୟିତ୍ୱ ଥାଉ, କର୍ମ ତୁଲିବାକୁ ପଡ଼େ, ଦାୟିତ୍ୱ ତୁଲିବାକୁ ପଡ଼େ, ସେତେବେଳେ ତାଙ୍କ ତରଫରୁ କେତେ ସପୋର୍ଟ ମିଳେ?
ମୋତେ ସପୋର୍ଟ ମିଳିଥିଲା ବୋଲି ମୁଁ ଏ ଲାଇନରେ ଅଛି। କାରଣ ବାହାଘର ପୂର୍ବରୁ ସେମାନେ ଜାଣିଥିଲେ ଯେ ମୁଁ ଏ ଲାଇନରେ କାମ କରିବି, ସେମାନେ କେହି ଅବଜେକ୍ସନ ବି କରିନଥିଲେ। ଆଉ ବର୍ତ୍ତମାନ ତ ଶାଶୁ ଶ୍ୱଶୁର ନାହାନ୍ତି। ଯେତେବେଳେ ଶାଶୁ ଶ୍ୱଶୁର ଆଗରୁ ଚାଲି ଯାଇଥିଲେ, ଶାଶୁ ଯେତେବେଳେ ଥିଲେ ସେ ବସିକି ମୋ ସିରିଏଲ ଦେଖନ୍ତି। ଆଉ ସ୍ୱାମୀଙ୍କ ସପୋର୍ଟରେ ହିଁ ମୁଁ ଆସିଛି। ସ୍ୱାମୀ ସବୁବେଳେ କହନ୍ତି ତମେ କାମ କର, ଘରେ ବସନି। ତେଣୁ ବାହାଘର 10 ଦିନ ପରେ ମୁଁ କାମ ଆରମ୍ଭ କରିଛି, ଆଜି ଯାଏଁ ଚାଲିଛି।
ଯେତେବେଳେ ଆପଣଙ୍କୁ ଟିଭି ପରଦାରେ ବା ସିନେମା ପରଦାରେ ପିଲାମାନେ ଦେଖନ୍ତି ଆପଣଙ୍କର, କଣ କୁହନ୍ତି ନା ମାମା ଏଇଟା ଏମିତି ଟିକେ ହେଇଥାନ୍ତା କି, ଆଉ ଟିକେ ଏମିତି କରିଥାନ୍ତା କି, କେମିତି ଏମିତି କିଛି କୁହନ୍ତି ପିଲାମାନେ?
ପିଲାମାନେ ପ୍ରଥମତଃ ପିଲାମାନଙ୍କୁ ଦେଖିବା ପାଇଁ ସମୟ ନଥାଏ, ଯେତେବେଳେ ବି ତାଙ୍କୁ ଟିକେ ସମୟ ମିଳେ ଦେଖନ୍ତି। ମୁଁ ତ କାନ୍ଦୁଥାଏ ସବୁବେଳେ, ସେ ବି ମୋ ସାଙ୍ଗରେ କାନ୍ଦନ୍ତି।
କୁହନ୍ତିନି ମାମା ତୁ କାହିଁ ଏତେ କାନ୍ଦୁଛୁ?
ହଁ, ସେଟା ମୁଁ କାନ୍ଦିଲେ ତାଙ୍କୁ କଷ୍ଟ ହୁଏ, ସେଥିପାଇଁ ତ ସେମାନେ କାନ୍ଦନ୍ତି।
ଯଦି ଦେଖିବା, ଯେହେତୁ ଆପଣ ତ ଅଲରେଡି ଅଭିନୟ କରୁଛନ୍ତି, ସବୁ କଥା ଏତେ ସୁନ୍ଦର ତୁଲେଇ ପାରୁଛନ୍ତି, ଦିନ କେମିତି ଆରମ୍ଭ ହୁଏ ଦୀପ୍ତିଙ୍କର? ଯଦି ଦେଖିବା ସଂସାର ଜଞ୍ଜାଳ, ବୃତ୍ତି, ଦିନ କେମିତି ଆରମ୍ଭ ହୁଏ ଆଉ ସେଜକୁ ଗଲାବେଳେ କେମିତି କଣ ଦିନଚର୍ଯ୍ୟା ରହେ?
ମୋର ଦିନ ଆରମ୍ଭ ବି ଗୋଟେ ନର୍ମାଲ ସାଧାରଣ ମଣିଷ ଭଳିଆ ହିଁ ହୁଏ। ମୁଁ ଘରର ସବୁ କାମ କରେ, ଘର ଓଳା ପୋଛା, ଝାଡ଼ୁ, ବାସନ ମାଜିବାଠୁ ଆରମ୍ଭ କରି ସବୁ କରେ, କାରଣ ଘରେ ମୁଁ କାହାକୁ ମେଡ୍ ରଖିନି। ତେଣୁ ନର୍ମାଲ ମଣିଷଟେ ଯାହା କରେ ମୁଁ ସବୁ ସେଇଆ କରେ। ଯେତେ ସକାଳୁ ଉଠିବା କଥା ଉଠେ, ଉଠିକି କାମ ସାରି, ରୋଷେଇବାସ ସାରି, ଛୁଆକୁ ସ୍କୁଲ ବିଦା କରିବା ପାଇଁ ତାର ରେଡ଼ି କରିଦେଇ ମୁଁ ସୁଟିଂକୁ ଆସେ। ପୁଣି ଏଠୁ ଫେରିଲା ପରେ ରାତିର ଯାହା କର୍ମ, ତାପରେ ତାର ପାଠ ପଢ଼ା, ସବୁ ଜିନିଷ ଦେଖି ସାରିଲା ପରେ ସମସ୍ତଙ୍କ କାମ ସାରିଦେଇ ମୁଁ ପୁଣି ମୋର।
ସେଇଥିପାଇଁ ଆପଣ ଏତେ ସୁନ୍ଦର ଫିଟ୍ ଅଛନ୍ତି କି ଏବେ ବି?
କହିପାରିବିନି। ହଁ, ମେ ବି ମୁଁ ସବୁବେଳେ କାମରେ ଚାଲିଛି, ମାନେ ଫିଜିକାଲ ଏକ୍ସରସାଇଜ ସବୁବେଳେ ଚାଲିଛି। ମୁଁ ରେଗୁଲାର, ମାନେ ମୁଁ ଜିମ୍ ଯାଏନି କି ଏକ୍ସରସାଇଜ କରିପାରେନି, କିନ୍ତୁ କାମ ଭିତରେ ମୋର ଫିଜିକାଲ ଏକ୍ସରସାଇଜ ହେଇଯାଏ, ମେଣ୍ଟାଲ ଏକ୍ସରସାଇଜ ହେଇଯାଏ, ସେଥିପାଇଁ ଚାଲିଛି।
ଅଭିନୟକୁ ଆକ୍ଟିଭ ରଖିବା ପାଇଁ, ଏଭରଗ୍ରିନ୍ ରଖିବା ପାଇଁ, ଦର୍ଶକଙ୍କ ମନରେ ରହିବା ପାଇଁ ଜଣେ ଅଭିନେତ୍ରୀ ନିଜ ଶରୀରକୁ ବେଶୀ ଧ୍ୟାନ ଦିଅନ୍ତି। ସେ କ୍ଷେତ୍ରରେ ଯଦି ଦେଖିବା, ଦୀପ୍ତି କେତେ ଧ୍ୟାନ ଦିଅନ୍ତି ନିଜ ଶରୀର ପ୍ରତି?
ମୋତେ ନିଜ ଶରୀରକୁ ଧ୍ୟାନ ଦେବା ପାଇଁ ସମୟ ହିଁ ନଥାଏ, କାରଣ ସକାଳୁ କାମ ସାରିବି, ସୁଟିଂକୁ ଆସିବି, ସୁଟିଂରୁ କାମ ସାରିବି, ଘରକୁ ଗଲେ ଘରର କାମ, ଛୁଆର ପାଠପଢ଼ା, ତାର ବାକି ଜିନିଷ, ସବୁ ଜିନିଷ ଦେଖିଲା ପରେ ନିଜ ଶରୀରର କେୟାର ନେବା ପାଇଁ, ହଁ, ଏଠୁ ଯଦି କୋଉ ଅଫ୍ ମିଳେ ଗୋଟେ ଦିନ, ଘରର ବାକି ବହୁତ କାମ ପଡ଼ିଥାଏ, ସେଟାକୁ ଦେଖିବାକୁ ମିଳେ। ଶରୀର ଚର୍ଯ୍ୟା କରିବା ପାଇଁ ଖୁବ୍ କମ୍ ସମୟ ମିଳେ। ସେତିକି ଭିତରେ ଯାହା ନର୍ମାଲ ଘରୋଇ ଉପଚାର ସେତିକି ହିଁ କରେ, ଆଉ ବାକି କୌଣସି ଜିନିଷ କରିପାରେନି।
ଯେତେବେଳେ ଆପଣ ହଜବେଣ୍ଡ ୱାଇଫଙ୍କ ଭିତରେ, ଆପଣଙ୍କ ସ୍ୱାମୀଙ୍କ ଭିତରେ ଯେତେବେଳେ ଟିକେ ଫ୍ରି ଟାଇମ୍ ମିଳେ, କ'ଣ ସେ ଫରମାଇଶ କରନ୍ତି? ଆପଣ କେମିତି ତାଙ୍କୁ ଆପଣଙ୍କ କର୍ମକ୍ଷେତ୍ରରୁ ସିଡ୍ୟୁଲ ବାହାର କରିକି ଯୋଉ ସ୍ୱାମୀଙ୍କ ମନ ନେବା, କେମିତି କ'ଣ ଆପଣଙ୍କ ଉଭୟଙ୍କ ଭିତରେ କେମିତି କ'ଣ, ସିଏ ବି କର୍ମକ୍ଷେତ୍ରରେ ଥିବେ, ଆପଣ ବି କର୍ମକ୍ଷେତ୍ରରେ ଅଛନ୍ତି, ଛୁଆ ଅଛନ୍ତି, ସେ ଭିତରେ ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ଅଣ୍ଡରଷ୍ଟାଣ୍ଡିଂଟା ବେଶ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଯୋଉଟା କି ଆଜିକା ସମୟରେ, ଆଜିକା ସୋସାଇଟିରେ ଯଦି ଦେଖିବା, କୋଉଠି ନା କୋଉଠି ଅବହେଳିତ ହେଇଯାଉଛି, ବିଛିଡି ଯାଉଛି ଗୋଟେ ସମାଜ ପାଇଁ। ତ ସେଇଟାକୁ ଆପଣ କେମିତି କ'ଣ ମ୍ୟାନେଜ କରନ୍ତି?
ଯେତେବେଳେ ଆମେ ବହୁତ ଘରେ ଥାଉ, ଫାଙ୍କା ସମୟ ପାଇଥାଉ, ଆମେ ବସିକି ମୁଭି ଦେଖୁ, ୱେବ୍ ସିରିଜ୍ ଦେଖୁ, କି ଆମର ଫ୍ୟାମିଲି ବିଷୟରେ କଥା ହଉ, କି କୁଆଡ଼େ ଗୋଟେ ବାହାରିଲୁ, ସମ୍ପର୍କୀୟ ଘରକୁ ବୁଲିବାକୁ ଗଲୁ, ଆସିଲୁ, କି ମଲ୍ ଗଲୁ, ଛୁଆକୁ ନେଇକି କ'ଣ ଟିକେ ସପିଂ କରିବାର ଅଛି, ଏସବୁ ଜିନିଷ ହେଲେ ସେତିକି ଚାଲେ। ଆମେ ଜାଣିଛୁ ପରସ୍ପର, ସିଏ ବି କର୍ମ ତାଙ୍କର କରୁଛନ୍ତି, ମୁଁ ବି କର୍ମ ମୋର କରୁଛି। ତେଣୁ କର୍ମ ଭିତରେ ଯାହା ସମୟ ମିଳିବ, କାରଣ ଏବେ ହିଁ ଖଟିବା ସମୟ, ଏବେ ନ ଖଟିଲେ ଆଗକୁ ଆଉ ଖଟି ହବନି। ଏବେ ଛୁଆଙ୍କୁ ବଡ଼ କରିବାର ଅଛି, ମଣିଷ କରିବାର ଅଛି, ତ ଏବେ ଖଟିବା କଥା ସିଏ ବି ଜାଣିଛନ୍ତି, ମୁଁ ବି ଜାଣିଛି, ତେଣୁ ଚାଲିଛି ଆଉ।
ୟା ଭିତରେ ଆମେ ଆସିଯିବା ଟିକେ ଧାରାବାହିକକୁ, ଯୋଉଥିରେ ଆପଣ ବର୍ତ୍ତମାନ ଅଭିନୟ କରୁଛନ୍ତି। ଯେତେବେଳେ ଆପଣଙ୍କ ପାଖକୁ ଯାଇଥିଲା ସାଥୀ ସାତ ଜନମର ପ୍ରପୋଜାଲ, କ'ଣ କେମିତି, ଯେହେତୁ ଆପଣ କହିଲେ ଗିନା ଚୁନା ମୁଁ କରେ, ଟିକେ ଭାବେ ଚିନ୍ତା କରେ, ତ ଯେତେବେଳେ ଯାଇଥିଲା ପ୍ରସ୍ତାବ ଆପଣଙ୍କ ପାଖକୁ ଜି ସାର୍ଥକ ତରଫରୁ, କେମିତି ପ୍ରିପେୟାର ହେଇଥିଲେ ଆଉ ହଁ କରିଥିଲେ?
ମତେ ଯେତେବେଳେ ପ୍ରଥମେ ଅଫର ଆସିଥିଲା, ଚରିତ୍ର ତ ବହୁତ ଭଲ ଲାଗିଥିଲା, ମୁଁ ଚରିତ୍ରରେ ହଁ କରିଥିଲି। ତାପରେ ବାକି ଆମର ଯାହା ପ୍ରୋସିଡିଓର ଥାଏ ସେସବୁ ଜିନିଷ ହେଲା ପରେ ମୁଁ ହଁ କଲି। ଆଉ କିଛିଟା ଜିନିଷ ଯେ ମୁଁ ମାନେ ଲେଟ୍ ନାଇଟ୍ କରିପାରିବିନି କି ରାତିରେ ବେଶୀ ସମୟ ରହିପାରିବିନି, ମୋତେ ଆସିବାର ଅଛି ଘରକୁ, ଛୁଆକୁ ଦେଖିବାର, ସବୁ ଜିନିଷରେ ସେମାନେ କୋଅପରେଟ୍ କଲେ। କଲା ପରେ ମୁଁ କାମ କଲି।
ସାଥୀ ତ ସାତ ଜନ୍ମର ଯୋଉ ଟିମ୍ ରହିଛି, କେମିତି କାମ କରିବାକୁ କେତେ ଖୁସି ଲାଗେ ଆଉ ମଜି ଯାଆନ୍ତି?
ଯେତେବେଳେ ସିନ୍ ଆରମ୍ଭ ହୁଏ, ଆମେ ସ୍କ୍ରିପ୍ଟ ପଢ଼ିଥାଉ, ଚରିତ୍ର ଭିତରେ ପଶିଗଲା ପରେ ସବୁ ଜିନିଷ ବଢ଼ିଆ ଲାଗେ। ଆଉ ଆର୍ଟିଷ୍ଟ ମାନେ ସବୁ ଭଲ, ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରନ୍ତି। ଏଠି ଆର୍ଟିଷ୍ଟ ମାନଙ୍କ ଭିତରେ କିଛି ପ୍ରୋବ୍ଲେମ୍ ନାହିଁ, ବର୍ତ୍ତମାନ ସୁଦ୍ଧା ତ କିଛି ପ୍ରୋବ୍ଲେମ୍ ନାହିଁ ମୋ ଦେଖିବାରେ। ତେଣୁ ଚାଲେ ଆମର, ଆମେ ସବୁ ସାଙ୍ଗ ଭଳିଆ ମିଶୁ, କିଛି ନାହିଁ ଯେ ମୁଁ ସିନିୟର କି ମୋତେ ସେମାନେ କରିବେ, ସେମିତି କିଛି ନାହିଁ, ଆମେ ସାଙ୍ଗ ଭଳିଆ ମିଶୁ।
ଏତେ ସୁନ୍ଦର ଅର୍ଚ୍ଚନା ପାଇଛନ୍ତି ମାଟିଏ, ପିଲାଦିନୁ ସେ ଆପଣଙ୍କୁ କେତେ ହଇରାଣ କରୁଛନ୍ତି, ଏବେ ବାହା ହେଇସାରିଲା ପରେ ପୁଣି ଆଉଥରେ ଆପଣଙ୍କ ପାଖରେ ଆସିକି ଆପଣଙ୍କୁ ପ୍ରତିଦିନ କୋଉଠି ନା କୋଉଠି ଆପଣଙ୍କୁ ଚିନ୍ତା କରିବାକୁ ପଡୁଛି, ମୋର ବାହା ହେଲା ଝିଅଟା ଘରେ ଆସିକି ରହିଛି। କେମିତି କଣ ଝିଅକୁ ବୁଝାନ୍ତି, ପରିବାରକୁ ବୁଝାନ୍ତି, ପୁଣି ଜ୍ୱାଇଁଙ୍କର କଥା ବି ଇନଡାଇରେକ୍ଟଲି ଶୁଣିବାକୁ ପଡୁଥିବ, ଯେହେତୁ ମା ଭୂମିକାରେ ଆପଣ ଅଛନ୍ତି?
ସବୁବେଳେ ଚରିତ୍ରରେ ଝିଅକୁ ବୁଝାଏ ଯେ ଜୀବନଟା ଏତେ ସହଜ ନୁହଁ, ଯାହା ଆସୁଛି ତାକୁ ସାମ୍ନା କରିକି ଚାଲିବାକୁ ପଡ଼ିବ। ଆଉ ସବୁବେଳେ ନିଜକୁ ଠିକ ବାଟରେ ରଖିକି ଚାଲିଲେ ତୁ ଚାଲିପାରିବୁ। ନିଜ ମନ କ'ଣ କହୁଛି ଆଗେ ସେ କଥା ଚିନ୍ତା କରିବୁ। କୋଉଠି ନା କୋଉଠି ମା ଯେତେ ଅପୋଜ କଲେ ବି ଗୋଟେ ଜିନିଷକୁ, କାରଣ ଗୋଟେ ପାର୍ଟ ସେ ଦେଖିପାରୁନି, ଆଉ ଗୋଟେ ପାର୍ଟ କେବଳ ନିଜ ଝିଅ ପାର୍ଟ ଦେଖୁଛି, ଜୋଇଁ ପାର୍ଟ ଦେଖିପାରୁନି। ତେଣୁ ଝିଅକୁ ସେ ସପୋର୍ଟ କରୁଛି, କିନ୍ତୁ କୋଉଠି ନା କୋଉଠି ସେ ଝିଅର ମନ କଥା ବୁଝିକି ପୁଣି ଝିଅକୁ ସପୋର୍ଟ ବି କରୁଛି। ତେଣୁ ସେଇଭଳିଆ ହିଁ ଚାଲିଛି।
ଆମେ ପ୍ରଶ୍ନ ପଚାରୁଥିଲୁ ଆପଣଙ୍କ ଝିଅ ଯିଏ ଅର୍ଚ୍ଚନା ଭୂମିକାରେ ଅଛନ୍ତି, ତାଙ୍କୁ ପଚାରୁଥିଲୁ, ଯେହେତୁ ମାଙ୍କ ପାଖରେ ସେ କହୁଥିଲେ ଯେ ମୁଁ ଯେତେବେଳେ ଦେବଙ୍କ କଥା ଭାବେ ବା ଦେବଙ୍କ ପାଇଁ କିଛି ଷ୍ଟେପ୍ ନିଏ, ମୁଁ ମା ବାପାଙ୍କୁ ଜଣାଏ ନା। ଯେତେବେଳେ ଆପଣ ସେ ନ ଜଣେଇକି ଗୋଟେ କାମ କରିଦିଅନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ରିଆକ୍ସନଟା ଆସେ, ସଫର ହୁଏ ବା ଖୁସି ମିଳେ, ଆପଣ ଯେତେବେଳେ ଅସୁବିଧାରେ ସେ ପଡିଯାଆନ୍ତି, ଆପଣଙ୍କୁ ନ ଜଣେଇ ଗୋଟେ କାମଟେ କଲେ, ଆପଣ ତାଙ୍କୁ କେମିତି ତାଗିଦ କରନ୍ତି?
ସିଏ ଯେତେ ନ ଜଣେଇକି କଲେ ବି ଧରା ପଡ଼ିଯାଏ ସେ ଚରିତ୍ର। ଆଉ ସେଇଥିପାଇଁ ତ ଆମର ରିଏଲ ଲାଇଫରେ ବି ଅଛି, ରିଏଲ ଲାଇଫରେ ବି ମାନେ ଏଇଟା ଶିକ୍ଷା ରିଏଲ ଲାଇଫରେ ଯେ ତମେ ବାପା ମାଙ୍କୁ ଯାହା ବି ନ ଜଣାଅ, ବାପା ମା ଜାଣିପାରନ୍ତି। ଆଉ ତମକୁ ସେଇଥିପାଇଁ ସେମାନେ ୱାର୍ଣ୍ଣିଂ ଦିଅନ୍ତି ଯେ ଏଇ ଜିନିଷଟା କର ନା, ଏଇ ଜିନିଷଟା ଭୁଲ ହବ, ଏଇ ଜିନିଷଟା ଠିକ ହବ, ୱାର୍ଣ୍ଣିଂ ଦିଅନ୍ତି। ଯୋଉ ଜିନିଷଟା ତମେ ନ ମାନିକି ବଡ଼ମାନଙ୍କର କାମ କରିବ, ତମେ ସେଥିରେ ଫସିବ।
ସାଥୀ ତ ସାତ ଜନ୍ମରେ ଯେହେତୁ ଅର୍ଚ୍ଚନା ହିରୋଇନ ଅଛନ୍ତି, ଆପଣ ତାଙ୍କ ମା ଅଛନ୍ତି, ହିରୋ ଦେବ ଅଛନ୍ତି, ତାଙ୍କର ପୁଣି ଆହୁରି ଫ୍ୟାମିଲି ରହିଛି। ଯେତେବେଳେ ଅଭିନୟଟା ସମସ୍ତଙ୍କୁ ମିଶେଇକିଟା କରାଯାଏ, ସେତେବେଳେ ଶାଶୁଘର ତରଫରୁ ଆପଣଙ୍କୁ ଯେତେବେଳେ ଆସେ ରିଆକ୍ସନଟା ଯେ ମା ବତେଇ ଦଉଛି ବା ଏମିତି ଗୋଟେ ଥାଏ, ସେଇ ଟାଇପ ଆସିଲେ କେମିତି କଣ ତାକୁ ଇଏ କରନ୍ତି?
ସେଟା ତ ସ୍କ୍ରିପ୍ଟ ହିସାବରେ ଯାହା ଆସିବ ଆମକୁ ସେଇ ଚରିତ୍ରରେ ଅଭିନୟ କରିବାକୁ ପଡ଼ିବ, ଯାହା ଲେଖା ହେଇଥିବ ଆମେ ସେଇଆ କହିବୁ, ତେଣୁ ସେଟାରେ ଆଉ କିଛି ଭାବିବାର ନାହିଁ।
ଦର୍ଶକଙ୍କୁ କଣ କହିବେ? ସାଥୀ ସାତ ଜନମ ଦେଖୁଛନ୍ତି, ଯେହେତୁ ଭଲ ପାଇବା ଦଉଛନ୍ତି, ଆଗକୁ ଆହୁରି ଯାତ୍ରା କରିବ, ତ କଣ କହିବେ ଦର୍ଶକଙ୍କୁ?
ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନେ ଆଜି ଯାଏଁ ଆମକୁ ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଭଲ ପାଇବା ଦଉଥାନ୍ତୁ। ଆଗକୁ ଆହୁରି ବଡ଼ ବଡ଼ ଟୁଇଷ୍ଟ ଆସିବାର ଅଛି, ତ ଆପଣମାନେ ଦେଖିଲେ ଜାଣିପାରିବେ। ଆମକୁ ସେମିତି ଭଲ ପାଇବା ଦିଅନ୍ତୁ ଆଉ ପ୍ରତ୍ୟେକ ସୋମବାରରୁ ଶନିବାର ପର୍ଯ୍ୟନ୍ତ ସନ୍ଧ୍ୟା 7ଟାରେ ଦେଖନ୍ତୁ ସାଥୀ ସାତ ଜନ୍ମର।
ମ୍ୟାଡ଼ାମ, ସର୍ଟରେ 4-5ଟା କୋଶ୍ଚିନ୍ ରହିବ, କହିବେ। ଦୀପ୍ତିଙ୍କ କଲର ପସନ୍ଦ କୋଉଟା?
ସବୁ କଲରର ଅସ୍ତିତ୍ୱ ଅଲଗା ଅଲଗା, ଏମିତି ହ୍ୱାଇଟ୍
ବେଶୀ ପସନ୍ଦ। ଯଦି ନାଚ କଥା ଦେଖିବା, ଅଭିନୟ କଥା ଦେଖିବା, ତ କେମିତି କଣ କରନ୍ତି? ନାଚଟାକୁ ବେଶୀ ପ୍ରାୟୋରିଟି ଦିଅନ୍ତି ନା ଅଭିନୟଟାକୁ?
ମୁଁ ଅଭିନୟକୁ ବେଶୀ ପ୍ରାୟୋରିଟି ଦିଏ।
ଅଭିନୟ ଏମିତି କଣ ଆଶା ରହିଯାଇଛି, କୋଉ ଅଭିନୟଟା ଚରିତ୍ର ମିଳିଲେ କେବେ ବି ମନା କରିବେନି, ଯାହା ବି ପରିସ୍ଥିତି ଆସିଲେ ସାମ୍ନା କଲେ? ଅଭିନୟ ଯେହେତୁ ଆପଣଙ୍କର ଜୀବନ, କଳାଟା ହଉଛି ଆପଣଙ୍କର ଭଗବାନ ଦେଇଛନ୍ତି, ତ କଣ କେମିତି ନିଷ୍ପତ୍ତି ନେବେ ସେଇଭଳିଆ ପରିସ୍ଥିତି ଆସିଲେ?
ଗୋଟେ କଳାକାର ପାଇଁ ଯେତେ ଯେତେ ନୂଆ ଚରିତ୍ର ଆସେ, ତାକୁ ସେତେ ସେତେ ନୂଆ ନୂଆ ଲାଗେ ଯେ ଅଭିନୟ କରିବା ପାଇଁ। ତେଣୁ ଯଦି ମୁଁ ଗୋଟେ କୌଣସି ଚରିତ୍ର ମୋର ଅଫସୋସ ଅଛି କରିବା ପାଇଁ କହିବି, ତାପରେ ସେଟା କରିସାରିଲା ପରେ ହୁଏତ ଆହୁରି ଗୋଟେ ଚରିତ୍ର ପାଇଁ ମନ ବଳିବ। ତେଣୁ ଯେତେ ପର୍ଯ୍ୟନ୍ତ ଜୀବନ ଅଛି, ଯେତେ ପର୍ଯ୍ୟନ୍ତ ବଞ୍ଚିଛି, ଯୋଉ ଯୋଉ ଚରିତ୍ର ଆସିବ କରିଚାଲିବି। ଦେଖିବା କୋଉଠି ଏଣ୍ଡ ହଉଛି, ମୋର ଆଶା କୋଉଠି ଫୁଲଫିଲ୍ ହଉଛି, ସେତେବେଳେ ମୁଁ କହିପାରିବି।
ଏତେ ସୁନ୍ଦର ଗୃହିଣୀ ଦୀପ୍ତି ରୋଷେଇ କରିବାକୁ କଣ ବେଶୀ ପସନ୍ଦ କରନ୍ତି, ଭେଜ ନା ନନ ଭେଜ?
ଭେଜ।
ଖାଇବା ପାଇଁ?
ଭେଜ।
ବୁଲିବା ପାଇଁ?
ବୁଲିବା ପାଇଁ ସେମିତି କିଛି ସ୍ପେସିଫିକ ଜାଗା ନାହିଁ, ବୁଲିବା ତ ବୁଲିବା ଆଉ।
ତଥାପି ଓଡ଼ିଶାର ଏମିତି କୋଉଠି ଜାଗା ଅଛି କିମ୍ବା ଭାରତରେ ଏମିତି କୌଣସି ଜାଗା ଅଛି ଯୋଉଟା କି ଯିବା ପାଇଁ ଇଚ୍ଛା ଥିବ, ଡ୍ରିମ୍ ଥିବ, ବା ଯାଇଛନ୍ତି ଆଉ ଥରେ ଯିବା ପାଇଁ ପ୍ଲାନିଂ କରୁଛନ୍ତି, କାହିଁକି ନା ସେ ଜାଗାଟାକୁ ଆପଣ ବହୁତ ଭଲ ପାଆନ୍ତି, ସେମିତି କିଛି ଜାଗା ଅଛି?
ନାଇଁ, ମୋତେ ଶିରିଡ଼ି ସାଇ ଯାଇଛି, ଶିରିଡ଼ି ସାଇ ଯିବାକୁ ଆହୁରି ଇଚ୍ଛା ଅଛି। ଆଉ ବହୁତ ଜାଗା ଅଛି ଯୋଉଠି ଆମେ ପାଦ ବି ରଖିନୁ, ସେମିତି ବହୁତ ଜାଗା ଯିବାକୁ ଇଚ୍ଛା ଅଛି। ଦେଖିବା କୋଉ କେବେ ଫୁଲଫିଲ୍ ହଉଛି।
ଯେମିତି ଶିରିଡ଼ି ସାଇ ଠାକୁରଙ୍କ ବିଷୟରେ କହିଲେ, ତ ଦୀପ୍ତି ଠାକୁର ବିଶ୍ୱାସ କେତେ କରନ୍ତି?
ଠାକୁର ବିଶ୍ୱାସୀ ମୁଁ ପ୍ରବଳ, କିନ୍ତୁ ପ୍ରଥମେ କର୍ମ ବିଶ୍ୱାସୀ। ଆଗେ କର୍ମରେ ବିଶ୍ୱାସ କରେ, ତାପରେ ଠାକୁରଙ୍କୁ ବିଶ୍ୱାସ କରେ।
ଓଡ଼ିଆ ଘରର ବୋହୂ ଓଡ଼ିଆର ପରମ୍ପରା, ଓଡ଼ିଆର ସଂସ୍କୃତିକୁ କେତେ ବାନ୍ଧି ରଖିବାରେ ସକ୍ଷମ, ନିଜକୁ ବେଷ୍ଟ ଦେବା ପାଇଁ ମାନେ ପ୍ରୟାସ କରନ୍ତି?
ମୁଁ ଚେଷ୍ଟା କରେ କରିବାକୁ, ଯେତିକି କରିପାରେ କରେ। ମୁଁ ମରି ପଡ଼ିକି କିଛି କରିପାରେନି ସଂସ୍କୃତିକୁ ଜାବୁଡ଼ି ଧରିବା ଆଳରେ। ଯେତିକି କରିପାରେ, କର୍ମକୁ ଆଗରେ ରଖିକି ଯେତିକି କରିପାରେ କରେ।
ପୂର୍ବ ଅଭିନେତା ଯେଉଁମାନେ ହିରୋ ଅଛନ୍ତି, ଅଲରେଡ଼ି ତ ଗୁଡ଼ାଏ ଅଭିନେତା ପୁରୁଣା ଚାଲିଗଲେଣି, ବର୍ତ୍ତମାନ ଯେଉଁମାନେ ବି ଅଛନ୍ତି, ସିଦ୍ଧାନ୍ତ ହୁଅନ୍ତୁ କିମ୍ବା ଅନୁଭବ ମହାନ୍ତି ହୁଅନ୍ତୁ କିମ୍ବା ବାବୁସାନ ହୁଅନ୍ତୁ, ଏ ଯେତେ ସବୁ ଅଛନ୍ତି ବର୍ତ୍ତମାନ ମୁଖ୍ୟ ନାୟିକା ଆଉ ମାନେ ଟ୍ରେଣ୍ଡିଂରେ ଅଛନ୍ତି, ସେ ଭିତରେ କାହାଙ୍କୁ ଆପଣ ଅଭିନୟ ବେଶୀ ଭଲ ଲାଗେ?
ସେମିତି ତ କାହା ବିଷୟରେ ମୁଁ କହିପାରିବିନି, କାରଣ ପ୍ରତ୍ୟେକ ଅଭିନେତା ବା ଅଭିନେତ୍ରୀ ମାନଙ୍କର ଅଭିନୟ ଅଲଗା ଅଲଗା, ଆଉ ପ୍ରତ୍ୟେକ ଅଭିନେତାଙ୍କର ଗୋଟେ ଗୋଟେ ମୁଭ୍ ବି ଆମକୁ ବହୁତ କିଛି ଶିଖେଇ ଦିଏ। ଛୋଟ ଛୁଆର ଗୋଟେ ଲୁକ୍ ବି ଆମକୁ ବହୁତ କିଛି ଶିଖେଇ ଦିଏ। ମୁଁ ପ୍ରତ୍ୟେକ ଅଭିନେତା ଅଭିନେତ୍ରୀ ହୁଅନ୍ତୁ, ଚାଇଲ୍ଡ ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତଙ୍କ ମୁଁ ଯେତିକି ଦେଖିପାରେ ସମସ୍ତଙ୍କଠୁ କିଛି କିଛି ଜିନିଷ ମୁଁ ଶିଖିବାକୁ ପାଏ। ତେଣୁ ସେମିତି କାହାକୁ ସ୍ପେସିଫିକାଲି କହିହେବନି, ଜଣେ ଗୋଟେ ଚଳଚ୍ଚିତ୍ରରେ ବଢ଼ିଆ ଅଭିନୟ କଲେ ଆଉ ଜଣେ ଆଉ ଗୋଟେ ଚଳଚ୍ଚିତ୍ରରେ ବଢ଼ିଆ ଅଭିନୟ କରୁଛନ୍ତି। ତେଣୁ କାହା ଅଭିନୟକୁ କମ୍ପେୟାର ମୁଁ କରିପାରିବିନି। ଅଭିନୟଟା ସବୁବେଳେ ଅଭିନୟ।
ଅଭିନେତ୍ରୀ ଭିତରେ ଯଦି ଦେଖିବା, ଯେମିତି ଅର୍ଚ୍ଚିତା ଅଛନ୍ତି, ନମ୍ରତା ଅଛନ୍ତି, ଏବେ ବି ଅଛନ୍ତି ସମସ୍ତେ, ଶିବାନୀ ଅଛନ୍ତି, ଭୂମିକା ଅଛନ୍ତି, ତ ସେଇ ଭିତରେ ଯଦି ଆପଣ ଦେଖିବେ, ଯେହେତୁ ଆପଣ ପୁରୁଣା ହିରୋଇନ ମାନଙ୍କ ସହିତ ବି କାମ କରୁଛନ୍ତି, ମହେଶ୍ୱତା ହୁଅନ୍ତୁ, ଅପରାଜିତା ହୁଅନ୍ତୁ, ସୁଜାତା ହୁଅନ୍ତୁ, ସମସ୍ତଙ୍କ ସାଥିରେ କାମ କରିଛନ୍ତି, କିନ୍ତୁ ଏବେ ବି ଆପଣ ଦେଖୁଛନ୍ତି ନୂଆ ପିଲା ଆସୁଛନ୍ତି, ନୂଆ ହିରୋଇନ ଅଛନ୍ତି, ଯଦି କାମକୁ ଦେଖିବା, ଅଭିନୟକୁ ଦେଖିବା, ଆପଣ କାହାକୁ କହିବେ?
ନାଇଁ, ଦେଖନ୍ତୁ, ମୁଁ ବହୁତ ଜଣଙ୍କ ସାଙ୍ଗରେ କାମ କରିନି, ଯେମିତି ମହେଶ୍ୱତା ବାପାଙ୍କ ସାଙ୍ଗରେ ମୁଁ କାମ କରିନି। କାମ କାହା ମୁଁ ଯେମିତି କହିଲି ନା, ମୁଁ କାହା ସାଙ୍ଗରେ ଭଲ କି ଖରାପ ମୁଁ କହିପାରିବିନି, କାହିଁକିନା ସମସ୍ତଙ୍କ ସାଙ୍ଗରେ କିଛି ନା କିଛି ଶିଖିବାକୁ ମିଳେ। ତେଣୁ ମୁଁ ଯୋଉଠି ବି କାମ କରେ, ମୁଁ ସମସ୍ତଙ୍କ ସାଙ୍ଗରେ ମିଶିକି ଭଲସେ କାମ କରେ। ତେଣୁ କାହା ଅଭିନୟକୁ କମ୍ପାରିଜନ ମୁଁ କେବେ କରିପାରିନି କି କରିପାରିବିନି।
ବଲିଉଡରେ କୋଉ ହିରୋକୁ ଆପଣ ବେଶୀ ସିନେମା ଦେଖିବା ପାଇଁ ପସନ୍ଦ କରନ୍ତି, ଯଦି ବଲିଉଡକୁ କୁହାଯାଏ?
ସେମିତି ଦେଖିବାକୁ ଗଲେ ମୋତେ ପୁରୁଣା ସିନେମା ବହୁତ ପସନ୍ଦ। ମାନେ ସେ ସମୟରେ ଯେମିତିକି ଆମର ଧର୍ମେନ୍ଦ୍ର ହୁଅନ୍ତୁ, ପରୀକ୍ଷିତ ସାହାନୀ ହୁଅନ୍ତୁ କି ବଲରାଜ ସାହାନୀଙ୍କର ବି ମୁଁ ସିନେମା ଦେଖିଛି। ରାଜ କପୁରଙ୍କର ମେରା ନାମ ଜୋକର ମୋତେ ଭଲ ଲାଗେ। ବିଭିନ୍ନ ମୋତେ ହଁ ନୂଆ ଠାରୁ ପୁରୁଣା ସିନେମା ମୋତେ ବହୁତ ଭଲ ଲାଗେ, କାରଣ ଟିକେ ଆତ୍ମାକୁ ଶାନ୍ତି ମିଳେ ସେ ଜିନିଷ ଦେଖିଲେ, ସେ ଭଲ ଲାଗେ।
ହିରୋଇନ ହିସାବରେ?
ସେଇ ଗୋଟିଏ ସେମ୍ ଜିନିଷ, କାହିଁକିନା ମତେ ସମସ୍ତେ ଭଲ ଲାଗନ୍ତି।
ବଲିଉଡରେ?
ହଁ, ବଲିଉଡରେ ବି ଆଶା ପାରେଖ ହୁଅନ୍ତୁ, ବୈଜୟନ୍ତୀମାଲା ହୁଅନ୍ତୁ, ମଧୁବାଲା ହୁଅନ୍ତୁ, ରେଖା ହୁଅନ୍ତୁ କି ହେମାମାଲିନୀ ହୁଅନ୍ତୁ, ଶ୍ରୀଦେବୀ ହୁଅନ୍ତୁ, ସମସ୍ତଙ୍କର, ଯେମିତିକି ଶ୍ରୀଦେବୀଙ୍କର ସଦମା ଦେଖନ୍ତୁ, ରେଖାଙ୍କର ଖୁନ ଭରି ମାଙ୍ଗ ଦେଖନ୍ତୁ, ସମସ୍ତଙ୍କର ଅଭିନୟ ଅଲଗା ଅଲଗା ଲେବୁଲରେ। ଆଶା ପାରେଖଙ୍କର କଟି ପତଙ୍ଗ ଦେଖନ୍ତୁ, ସବୁ ଜିନିଷ, ସବୁ ଅଭିନୟ ଅଲଗା ଅଲଗା ଲେବୁଲକୁ ଛୁଉଁଛି। ତେଣୁ କାହାକୁ କମ୍ପେୟାର କରିବେ? ମତେ ତ ସମସ୍ତେ ଭଲ ଲାଗନ୍ତି।
ଶେଷ ପ୍ରଶ୍ନ ରହିବ ଯେ ଯେଉଁମାନେ ଆସିଯାଇଛନ୍ତି ଅଭିନୟ କ୍ଷେତ୍ରକୁ, ହିରୋ ହୁଅନ୍ତୁ କି ହିରୋଇନ ହୁଅନ୍ତୁ କି ସାଇଡ୍ ଚରିତ୍ର ହୁଅନ୍ତୁ, କିମ୍ବା ଯେଉଁମାନେ ଆସିବା ପାଇଁ ଚିନ୍ତା କରୁଛନ୍ତି, ବହୁତ ଗୁଡ଼ାଏ କଣ୍ଟ୍ରୋଭର୍ସି ହେଉଛି, କ'ଣ ହେଉଛି, ଯେଉଁ ଯଦି ସିନେମାରେ କାମ କରିବା ପାଇଁ ହେଲେ, ଟିଭି ପରଦାରେ କାମ କରିବା ପାଇଁ ହେଲେ, ସେମାନଙ୍କୁ କ'ଣ କ'ଣ ତାଙ୍କ ଲାଇଫରେ ଚିନ୍ତା କରିବାକୁ ପଡ଼ିବ, କ'ଣ ଗାଇଡ଼ଲାଇନ୍ ବନେଇବାକୁ ପଡ଼ିବ, କେଉଁ ଭଳି ଭାବରେ ନିଜକୁ ତିଆରି କରିବେ ଯେଉଁଟା ଗୋଟେ ସୁନ୍ଦର ଭବିଷ୍ୟତ ଗ୍ଲାମର ଦୁନିଆରେ ଦେଖିପାରିବେ, ଆପଣଙ୍କ ଭଳିଆ ସମସ୍ତଙ୍କ ହୃଦୟରେ ହୃଦୟ ଜିତି ପାରିବେ, ଗୋଟେ ମେସେଜ ନୂଆ ଅଭିନେତ୍ରୀ ଅଭିନୟ କରୁଥିବା କଳାକାରମାନଙ୍କ ପାଇଁ?
ଯେଉଁମାନେ ବି ନୂଆ ଅଭିନୟ କ୍ଷେତ୍ରରେ ପାଦ ଦେବାକୁ ଆସୁଛନ୍ତି ବା ଇଚ୍ଛା ଅଛି, ପ୍ରଥମ କଥା ସେମାନେ କାମରେ ଫୋକସ୍ କରନ୍ତୁ। ଅନ୍ୟାନ୍ୟ ଜିନିଷ ଅପେକ୍ଷା କାମରେ ଫୋକସ୍ କଲେ, ଚରିତ୍ର ଭିତରେ ପଶିଲେ, ସେ ଚରିତ୍ରକୁ ଭଲ ଭାବେ ଫୁଟେଇ ପାରିଲେ ଅଟୋମେଟିକାଲି ଲୋକମାନେ ତମକୁ ପସନ୍ଦ କରିବେ, ତମକୁ ଆହୁରି ଆଗକୁ ଆଗକୁ କାମ ମିଳିବ। ଆଉ କାମ ଛଡ଼ା ଯଦି ଅନ୍ୟ କୌଣସି ଦିଗରେ ମୁଣ୍ଡ ପୁରେଇଲେ ତାହେଲେ ତମ ଚରିତ୍ରକୁ ଫୁଟେଇ ପାରିବନି, ଲୋକ ଅଟୋମେଟିକାଲି କେହି ପସନ୍ଦ କରିବେନି, କାମ ମିଳିବନି। ତେଣୁ କାମକୁ ସର୍ବପ୍ରଥମେ ଧ୍ୟାନ ଦିଅନ୍ତୁ, ଅଟୋମେଟିକାଲି ସବୁ ଠିକ୍ ହେଇଯିବ।
ୱାଇଣ୍ଡ ଅପ୍ କରିବା। ଅର୍ଚ୍ଚନା ପାଇଁ, ଅର୍ଚ୍ଚନାକୁ ତାଗିଦ କରୁଛନ୍ତି ବା ଦେବ ପାଇଁ ଆପଣ ଅର୍ଚ୍ଚନାକୁ ବୁଝୁଛନ୍ତି, ଗୋଟିଏ ଡାଇଲଗରେ ଏଣ୍ଡ କରିବା।
ଦେଖ ଅଚୁ, ଆମେ ତୋ ଭଲ ପାଇଁ କହୁଛୁ, ତୁ ଆଉ ଦେବ ସାଙ୍ଗରେ କେବେ ବି ମିଶିବୁନି, ଏଇଟା ତୋଠୁ ଆମେ ଆଶା କରୁଛୁ।
ଆପଣ ଦେଖୁଥିଲେ ସାଥୀ ସାତ ଜନମର ଯୋଉ ହିରୋଇନ ରହିଛନ୍ତି ଅର୍ଚ୍ଚନା ଭୂମିକାରେ ତାଙ୍କ ମା ଯିଏ ଅଭିନୟ କରିଛନ୍ତି ଦୀପ୍ତି। ଆପଣ ତାଙ୍କୁ ବହୁତ ବଡ଼ ବଡ଼ ପରଦାରେ ଦେଖିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ତାଙ୍କ କ୍ୟାରିୟର କେମିତି ଆରମ୍ଭ କରିଥିଲେ, ବର୍ତ୍ତମାନ ସେ ଧାରାବାହିକରେ କେମିତି ଅଭିନୟ କରୁଛନ୍ତି, ଆପଣ ଡେଲି ତାଙ୍କୁ ଟିଭି ପରଦାରେ ମଧ୍ୟ ଦେଖୁଛନ୍ତି। ତ ତାଙ୍କର ଯୋଉ ରହିଛି କଳାର ଯୋଉ ଅଭିନୟର ଯାତ୍ରା ରହିଛି, କେଉଁଭଳି ଭାବରେ ନିଜକୁ ପ୍ରସ୍ତୁତ କରନ୍ତି, ତାଙ୍କ ଜୀବନଚର୍ଯ୍ୟା କେଉଁଭଳି ଭାବରେ ଚାଲିଛି, ଓଡ଼ିଆ ସଂସ୍କୃତି କଳାକୁ ସେ କେତେ ବାନ୍ଧିକି ରଖିପାରନ୍ତି, କେତେ ଈଶ୍ୱର ବିଶ୍ୱାସୀ, ଆଉ ଯୋଉ ଦି କୂଳ ଯେମିତିକି ବାପଘର ହଉ, ଶାଶୁଘର ହଉ, କର୍ମକ୍ଷେତ୍ର ହଉ, ଏସବୁ କଥାକୁ ସେ କେମିତି ମ୍ୟାନେଜ କରନ୍ତି, କେମିତି ଉଦାହରଣ ସୃଷ୍ଟି କରିପାରୁଛନ୍ତି, ଲୋକଙ୍କ ହୃଦୟରେ ଆଜି ବି ସେ ଜୀବିତ ଅଛନ୍ତି, ଏସବୁ କଥା ଆପଣ ଶୁଣୁଥିଲେ। ତାଙ୍କର ଯୋଉ ଜୀବନ ଯାତ୍ରା ରହିଛି, ତାଙ୍କ କହିବା କଥା ଅନୁସାରେ କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ମୁଁ ଅପର୍ଣ୍ଣା, ଚର୍ଚ୍ଚା ନ୍ୟୁଜ୍।